ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବିବାହିତ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ସକାଳୁ ସକାଳୁ ସଧବା ମହିଳାମାନେ ନୂଆ ଲୁଗା ପିନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଏକାଠି ହୋଇ ପୂଜା କରିବା ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ କଟକଣା ହଟିଥିବାରୁ ମନ୍ଦିର ପରିସରରେ ଏହି ପୂଜା ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶାରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ। ପ୍ରକାଶ, ସାବିତ୍ରୀ ବ୍ରତ ରହୁଛି ଆଜି, ସାବିତ୍ରୀ ଅମାବାସ୍ୟା ଏବଂ କଟକଣା ହଟିଥିବାରୁ ମନ୍ଦିରରେ ଏକାଠି ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି। କିଭଳି ସାବିତ୍ରୀ ବ୍ରତ ପାଳନ କରାଯାଉଛି ମନ୍ଦିରରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ତମାମ ଦୃଶ୍ୟ ଦେଖିବାକୁ ଚାହିଁବୁ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ଗୋଟେ ବିଭିନ୍ନ ମନ୍ଦିର ଗୁଡ଼ିକରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେଉଁଟାକି ଆମେ କହିପାରିବା ଯେ ବିଗତ 2 ବର୍ଷ ଧରି ତାହା ଦେଖିବାକୁ ମିଳୁନଥିଲା। ବିଶେଷ କରି ଯେଉଁ ସାବିତ୍ରୀ ଅମାବାସ୍ୟା ବ୍ରତ ଯେଉଁ ପାଳନ କରୁଛନ୍ତି ସଧବା ମହିଳାମାନେ, ତ ସେଇ ସମ୍ପର୍କରେ ଆମେ କହିପାରିବା ଯେ ଆଜି ସକାଳୁ ବିଭିନ୍ନ ମନ୍ଦିର ଗୁଡ଼ିକକୁ ସଧବା ମହିଳାମାନେ ଆସିଛନ୍ତି, ନୂଆ ଲୁଗା ପରିଧାନ କରିଛନ୍ତି, ହାତରେ ଫଳମୂଳ ସବୁ ଧରିକି ଆସିଛନ୍ତି ଆଉ ପୂଜା ମଧ୍ୟ କରାହେଉଛି। ଯେଉଁ ଗୋଟେ କିମ୍ବଦନ୍ତୀ ରହିଛି, ଯେଉଁ ଗୋଟେ ପରମ୍ପରା ରହିଛି ଯେ ପତିବ୍ରତା ସାବିତ୍ରୀ ଯମଙ୍କ ମୁହଁରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଆଉ ସେବେଠାରୁ ତାଙ୍କୁ ସତୀ ରୂପେ ସେ ନାମିତ ହେଲେ, ପରିଚିତ ହେଲେ ଆଉ ତାଙ୍କର ସେଇ ଆଦର୍ଶକୁ ଅନୁସରଣ କରୁଛନ୍ତି ସଧବା ମହିଳାମାନେ। ନିଜ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି, ନିଜ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ସେମାନେ ଏ ପୂଜା ବ୍ରତ କରୁଛନ୍ତି। ଯେମିତିକି ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର ଯେଉଁ କୋଟପେଟା ଛକ ପରିସରରେ ଯେଉଁ ଗୋଟେ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ପରିସର ଗୋଟେ ରହିଛି, ଏଠି ବିଭିନ୍ନ ଦେବଦେବୀଙ୍କର ମନ୍ଦିର ଅଛି। ଏଠି ସକାଳୁ ସଧବା ମହିଳାମାନେ ଭିଡ଼ ଜମାଉଛନ୍ତି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିବା ସହିତ ବ୍ରତ ପାଠ କରୁଛନ୍ତି ଆଉ ବ୍ରତ ପାଠ କରିବା ସହିତ ତାଙ୍କର ଯେଉଁ ପୂଜା ରହିଛି, ଯେଉଁ ବିଧି ରହିଛି, ଯେଉଁ ବିଧାନ ରହିଛି, ତାର ସମାପନ ହେଉଛି। ତ ତୁହାକୁ ତୁହା ଅର୍ଥାତ୍ ବିଭିନ୍ନ ପର୍ଯ୍ୟାୟ ଭାବେ ବିଭିନ୍ନ ମହିଳାମାନେ ଆସୁଛନ୍ତି, ଏଠି ଏକାଠି ହେଉଛନ୍ତି, ଏକାଠି ହେଇକି ଏଠି ପୂଜା କରୁଛନ୍ତି। ବିଶେଷ କରି ଦେଖନ୍ତୁ, ଯେଉଁ ଗୋଟେ ସୁନ୍ଦର ପରମ୍ପରା ରହିଛି ଆମର ହିନ୍ଦୁ ପରମ୍ପରା କଥା ଯଦି ଆମେ କହିବା, ତ ତାହା ପ୍ରତିଫଳନ ହେଉଛି। ଆଜି କେମିତି ପୂଜା କରାହେଉଛି, କେମିତି କ'ଣ ସବୁ କରାହେଉଛି, କୋଉ ଠାକୁର ପୂଜା କରାହେଉଛି?
ନାରୀମାନଙ୍କର ବହୁତ ବ୍ରତ କରନ୍ତି। ମୁଖ୍ୟ ବ୍ରତ ହେଲା ସାବିତ୍ରୀ ବ୍ରତ ତାଙ୍କର, କାହିଁକିନା ସ୍ୱାମୀ ହେଉଛନ୍ତି ତାଙ୍କର ସବୁକିଛି। ସ୍ୱାମୀଙ୍କର ଦୀର୍ଘ କାମନା ପାଇଁ ସାବିତ୍ରୀ ବ୍ରତ କରନ୍ତି ଆଉ ତାଙ୍କର ପରିବାର ମଙ୍ଗଳ ପାଇଁ ଏବେ ଏଇ ବ୍ରତ କରନ୍ତି। ସକାଳୁ ସ୍ତ୍ରୀମାନେ ଆସି
ତ ବିଗତ 2 ବର୍ଷ ହୋଇପାରୁନଥିଲା କୋଭିଡର କଟକଣା ଥିବା ଯୋଗୁଁ, ତ ଏ ବର୍ଷ ହେଉଛି, ସବୁ ଆସୁଛନ୍ତି ବିଭିନ୍ନ ଆଡୁ।
ହଁ, ବହୁତ ଭକ୍ତ ଆସୁଛନ୍ତି, ଆହୁରି ଆସିବେ ମଧ୍ୟ।
ତ ଦୀପ୍ତି, ଶୁଣୁଥିଲେ ଯେ ନିଶ୍ଚିତ ଆମେ କହିପାରିବା ସଧବା ମହିଳାମାନଙ୍କର ଇଏ ଗୋଟେ ବଡ଼ ବ୍ରତ ବୋଲି କହିପାରିବା, ଗୋଟେ ବଡ଼ ପର୍ବ ବୋଲି ମଧ୍ୟ କହିପାରିବା। କାରଣ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ, କାରଣ ଏ ମାଧ୍ୟମରେ ସେମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି, ତାଙ୍କର ମଙ୍ଗଳ ମଧ୍ୟ କାମନା କରିଥାନ୍ତି। ଏଥିପାଇଁ କେବଳ ମନ୍ଦିର ପରିସର ନୁହେଁ, ଘରେ ଘରେ ମଧ୍ୟ ଏ ବ୍ରତ ପାଳନ କରାଯାଉଛି। ଏଥିପାଇଁ ସବୁଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି।
ବିଲକୁଲ, ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ମନ୍ଦିରରେ ବି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି ସଧବା ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ଆମକୁ ସିଧାସଳଖ।